ଉଠା ଏଥର, କେମିତି ଉଠଉଛି? ଖାଇଦବ। ଆବେ ସେ ଲାଞ୍ଚ ଦେନେ ମୁଁ ଉଠା। ମାଛ ଉଠେଇ ପାରୁନି, ଆଉ କିସ କହିବି କଥା। ନା।
ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ ଆଉ ଆଗକୁ ଏମିତି ଭଲରେ ରହୁଥିବେ। ମୋର ଡେଲିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ମୋର 5-6 ଦିନ ଲଙ୍ଗ୍ ଭିଡ଼ିଓ କାହିଁକି ପଡ଼ୁନାହିଁ। ଆକ୍ଚୁଆଲି ମୁଁ କେଉଁଠି ଯାଇଥିଲି, କାହିଁକି ଯାଇଥିଲି, କ'ଣ ପାଇଁ ଯାଇଥିଲି, ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇବି। ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ବାହାରକୁ ଚାଲିଯିବି ବୋଲି କହିଥିଲି। ଆପଣମାନେ କିଛି ରିପ୍ଲାଏ ଦେଇନଥିଲେ ମୁଁ ଯିବି କି ନାହିଁ ଘର ଦ୍ୱାର ଛାଡ଼ି। ଆକ୍ଚୁଆଲି ବାପା ମାଆଙ୍କୁ ଛାଡ଼ି ଯିବା ପାଇଁ କେଉଁଠି ବି ଇଚ୍ଛା ନାହିଁ। ତେଣୁ ମୁଁ ଗୋଟେ ଜାଗାକୁ, ମାନେ ନୂଆ ଜାଗାକୁ ଯାଇଥିଲି। ଆଉ କେଉଁଠି ଯାଇଥିଲି, କାହିଁକି ଯାଇଥିଲି, ଆପଣମାନେ ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବହୁତ ମଜାଦାର ଭିଡ଼ିଓ। ଆଉ ମୋର ମିନି ବ୍ଲଗ୍ରେ ବି ଗୋଟେ ବହୁତ ମଜାଦାର ଭିଡ଼ିଓ ମାନେ ଛାଡ଼ିବି, ଦେଖିପାରିବେ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍ ଚ୍ୟାନେଲ୍ରେ ଯାଇକି। ମାନେ ମିନି ବ୍ଲଗ୍ରେ ଏମିତି ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, ଦେଖିଲେ ବି ମନ ପୁରା ଭରିଯିବ। ଏମିତି ଜିନିଷଟା କ'ଣ, ଆପଣମାନେ ମୋ ମିନି ବ୍ଲଗ୍କୁ ଅପେକ୍ଷା କରି ରୁହନ୍ତୁ, ବହୁତ ଶୀଘ୍ର ନେକ୍ସଟ ଭିଡ଼ିଓରେ ଆସିଯିବ। ତେଣୁ ଡେଲିର ବ୍ଲଗ୍କୁ ଚାଲନ୍ତୁ ଦେଖିବା। ଆମ ଫେସବୁକ୍ ଚ୍ୟାନେଲ୍ ମୁଁ ଶୀଘ୍ର ଛାଡ଼ି ଦେଇଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଡେଲିର ବ୍ଲଗ୍ ଷ୍ଟାର୍ଟ କରିବା। କେଉଁଠି ଯାଇଥିଲି, କ'ଣ କରିଥିଲି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ ନିଶ୍ଚୟ, କାହିଁକି ନା ମୋ ଡେଲିର ବ୍ଲଗ୍ ବହୁତ ଦିନ ପରେ ପକାଉଛି, ତ ସେଇଥିପାଇଁ। ଚାଲନ୍ତୁ, ଚଲୋ ଷ୍ଟାର୍ଟ କରିବା। ତ ଆମେ ଆସିଥିଲୁ ଆମ ସାନ ଭଉଣୀ ଘରକୁ। ତ ଏଠି ଆସି ଗୋଟେ ନୂଆ ଜିନିଷ ଦେଖିଲୁ, ବହୁତ ଦିନ ପରେ ମୁଁ ଦେଖିଛି। ଯେମିତି ଆମ ଗାଁରେ ତ ପୋଖରୀ ନାହିଁ, ପୋଖରୀ ଅଛି ତ ସେମାନେ ସେ ଦଳ ନଳ ହେଇଛି, ସେ ଅପରିଷ୍କାର ହେଇକି ପଡ଼ିଛି। କିନ୍ତୁ ମୋ ସାନ ଭଉଣୀ ଗାଁକୁ ମୁଁ ଆସିଥିଲି ତା ଶ୍ୱଶୁର ଘରକୁ। ତ ସକାଳୁ ନିନ୍ଦରୁ ଉଠିବା ପରେ ଦେଖିଲି ତା ମାନେ ସାନ ଭଉଣୀ ଶ୍ୱଶୁର ଯିଏ ଆମ ଯିଏ ମଉସା, ସିଏ ଆମ ପାଇଁ ମାଛ ଧରିବା ପାଇଁ ନାଗି ପଡ଼ିଛନ୍ତି। ବଟି ସକାଳ ସକାଳ 6ଟା ବେଳେ ସେ ନାଗି ପଡ଼ିଛନ୍ତି ମାଛ ଧରିବା ପାଇଁକି। ମୁଁ ନିନ୍ଦରୁ ଉଠି ଦେଖିଲା ବେଳକୁ ମଉସା ଖୋଜିଲି, ମଉସା କୁଆଡ଼େ ଗଲା ନା ମାଛ ଧରୁଛନ୍ତି। ବାପରେ, ଏତେ ବଡ଼ ବଡ଼ ମାଛ ଦେଖିକି ତ ମୋତେ ଆଶ୍ଚର୍ଯ୍ୟ ହେଉଛି, ଏତେ ବଡ଼ ବଡ଼ ମାଛ କିଏ ପୋଖରୀରେ ଅଛି। ଆଉ ଏଠି ଗୋଟେ ନୂଆ କଥା, ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ ଯେ ନୂଆ କଥାଟା କ'ଣ। ମୁଁ ତ ନିଜେ ବି ଚିନ୍ତା କରିପାରୁନଥିଲି ଗୋଟେ ଲେଡ଼ିଜ୍ ଲୋକ ଏମିତି ବି କାମ କରିପାରନ୍ତି। ତ ଲେଡ଼ିଜ୍ ଲୋକ କ'ଣ କାମ କରୁଛନ୍ତି, ତ ଆପଣମାନେ ପୁରା ଭିଡ଼ିଓଟା ଲାଷ୍ଟକୁ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଦେଖନ୍ତୁ ମୋ ଝିଅ ମାଛ ଧରୁଛି, କେମିତି ଧରୁଛି, କ'ଣ କରୁଛି ଆଉ କେତେ ଡରୁଛି, ତା ମୁହଁରେ କ'ଣ ଶୁଣିବା ଚାଲନ୍ତୁ, ଆଉ ସେ କ'ଣ କହୁଛି ତାକୁ ବି ଶୁଣିବା ଚାଲନ୍ତୁ। ଆଉ ମଉସା ତ ମାଛ ଧରୁଛନ୍ତି ଯେମିତି ଛାଡ଼ୁଛନ୍ତି ସେମିତି, କାହିଁକିନା ଛୋଟ ଛୋଟ ମାଛ ଯେତେ ପଡ଼ୁଛି ତାକୁ ଛାଡ଼ି ଦେଉଛନ୍ତି। ତ ମୋ ଝିଅ କ'ଣ କହୁଛି, ଚାଲନ୍ତୁ ତା ମୁହଁରେ ଶୁଣିବା।
ଉଠା ଏଥର, କେମିତି ଉଠଉଛି? ଖାଇଦବ। ଆବେ ସେ ଲାଞ୍ଚ ଦେନେ ମୁଁ ଉଠା। ମାଛ ଉଠେଇ ପାରୁନି, ଆଉ କିସ କହିବି କଥା। ସିଏ ଧରି ପାରିବନି।
କଣ୍ଟା ଅଛି ନା?
କେଇଠି କଣ୍ଟା ଅଛି?
ମାଛ ଗୋ।
ମାଛ ଧରା ଦେଖି ସାରି ତାପରେ ମୁଁ ଚାଲିଲି ବିଲ ଆଡ଼କୁ ବୁଲିବା ପାଇଁକି। ଆଉ ବିଲରେ ଏତେ ସୁନ୍ଦର ଜାଗା ଦେଖିକି ମୋତେ ଇଚ୍ଛା ହେଉଛି ସେ ବିଲରେ ରହିଯିବା ପାଇଁକି, ଏତେ ସୁନ୍ଦର ଜାଗା। ମାଉସୀ ଆଉ ମୁଁ ବସି ଠିଆ ହେଇ କଥା ହେଲୁ ଯେ ଜାଗା ଦେଖି ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ଦାନ୍ତ ଟିକେ ଘଷି ପକେଇଲି, କାହିଁକିନା କଥା ହଉ ହଉ ଦାନ୍ତ ଘଷି ପକେଇବାଟା ନିହାତି ଶୀଘ୍ର ଭଲ ହେବ, କାହିଁକିନା ବନ୍ଧୁ ଆସ ଘର ତ ଶୀଘ୍ର ଟିକେ ଗାଧୁଆ ପାଧୁଆ ନ ସାରିଲେ କହିବେ କ'ଣ ଝିଅଟା ଅଳସୁଆ କରୁଛି ନା କ'ଣ, ଏତେ ଶୀଘ୍ର ଗାଧଉ ନାହିଁ, ଖାଉ ନାହିଁ, ପିଉ ନାହିଁ, କିଛି ନାହିଁ। ତେଣୁ ମୁଁ ଦାନ୍ତ ଘଷି ସାରିଲି। ତାପରେ ସେପଟେ ଆମର ମାଉସୀ କ'ଣ କରିଲେ ନା, ଦେଖିପାରିବେ ଶାଗ ରେଡ଼ି କରିଦେଲେ। ଆଉ ଶାଗ ଏତେ ସୁନ୍ଦର ରେଡ଼ି କରୁଛନ୍ତି, ସଜନା ଶାଗ ପଖାଳ ଖାଇବା ପାଇଁ। ମୋ ଭଉଣୀକି ପଚାରିଲି ପଖାଳ ଅଛି।
ଗ୍ୟାସରେ ରୋଷେଇ। ଚା ପିଇବୁନି? ଚା ପିଇବୁନି? ଟିକେ ଲାଜ କରିଦେଲା ଦେଖ ତ। ଆ ପାଇଁ ତୁ ମୁଁ ଗୋଟେ କପ୍ ଆଣ, ଛୋଟ ମୋଟ କପ୍ ଆଣ, ଦି ଜଣ ପିଇଦେବା। ସେ ତ ଦଣ୍ଠା ସେମିତି, ଆଉ ତା ତ ଅନ୍ତୁଡ଼ି ଗାଳୁ ସେ ଆମ୍ବ ଖାଉଛି ଆଉ।
ଦି ମୁଣ୍ଡିଆ ଚୁଲି, ଏଠି ବି କାଠ ନାହିଁ। ଚୁଲି ଟିକେ ନା ଶିଳ କେତେ ବଡ ଲୋ, କେତେ ବଡ ଶିଳ ଲୋ! ଏତେ ବଡ ଶିଳ ଯାଆନ୍ତୁ ଏମିତି ବାଟି କରୁ ତ ନା ଗ୍ରାଇଣ୍ଡର? ଏ ନାଇଁ, ତୁ ମୋ ପଛେ ପଛେ ଆଣି କହୁଛି। ଏଇଟା ଭାତ ବସ, ସେଟା ତରକାରୀ ରାନ୍ଧ ନା କିସ?
ଏଇଟା ସେଟା ଭାତ, ଏଇଟା ତରକାରୀ।
ଏଇଟା ତରକାରୀ, ସେଟା ଭାତ। ଗୋଟେ ଚୁଲି ନଗେଇଦେନେ ହେଇଯାଏ। ଦି ମୁଣ୍ଡିଆ ଚୁଲି, ଶୀଘ୍ର ଶୀଘ୍ର ରୋଷେଇ ହେଇଯିବ ନା?
ଗୋଟେ ଘଣ୍ଟା
ଟିକେ କଷ୍ଟ ଆଉ ଟିକେ ଆସିନି ତେଲ ହାତ ମାରୁଛୁ। ଆଜି ଆଉ ନଫ ଚାଲୁଛି ଆଜିକାଲି, କାହିଁକିନା ଜରି ଗୁଡାକ ରଖିଦଉନୁ।
ଜରି ଆଉ କେତେ ଦୂର ରଖିବୁ? ଜରି।
ଭଗବାନ, ଦି ମୁଣ୍ଡିଆ ଚୁଲି।
ସେଠି ଚୁଲି ଫୁଲି ଦେଖିକି ଆସିଲା ପରେ ତାପରେ ଆମେ ତା ପରଦିନ ରେଡ଼ି ହେଇଗଲେ କୁଆଡ଼େ ଯିବା ପାଇଁକି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତା ଯିବା ପୂର୍ବରୁ ମୁଁ ଟିକେ ମାଉସୀ ସହିତ ଟିକେ ଗେଲ ହେଇଗଲି। ମାଉସୀକି କହିଲି ବହୁତ କିଛି। ମାଉସୀ ପଚାରିଲେ, କ'ଣ କରୁଛୁ ରେ, ମୋର ଭିଡ଼ିଓ ଉଠାଉଛୁ ନା କ'ଣ? ମୁଁ କହିଲି ହଁ। ସେଥିରେ କ'ଣ ଅଛି, ଆମେ ଭିଡ଼ିଓ କରୁଛେ, ତୁମକୁ ଦେଖେଇବି, ମୋ ଭାଇମାନଙ୍କୁ ଦେଖେଇବି, ମୋ ସାଙ୍ଗମାନଙ୍କୁ ଦେଖେଇବି। ତାପରେ ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ। କୁଆଡ଼େ ବାହାରୁଛୁ, କାହିଁକି ବାହାରୁଛୁ? ଆଉ ଦେଖିଲ, ମାନେ ଏଇ ସୁନ୍ଦର ଜାଗାଟାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ନ ରହିକି ବି ମୁଁ ବାଧ୍ୟ ହେଉଛି ଯିବା ପାଇଁକି। ତ ସାଙ୍ଗମାନେ କହିଲେ ଦେଖି ହର ହର ଜାଗା, ମାନେ ସବୁଜ ସବୁଜ ଜାଗା ଦେଖିକି କେମିତି ଆପଣମାନଙ୍କୁ ଲାଗେ। କିନ୍ତୁ ଯିବା ପୂର୍ବରୁ ତ ଶୋଷ ଟିକେ ଭଲକି ଲାଗି ଯାଇଥିଲା, କାହିଁକି ନା ପାଣି ପିଇବା। ପାଣି ପିଉ ପିଉ ଟିକେ ଭଉଣୀ ମୋର ଟିକେ କହିଲା ମୁଁ ଯିବି କି ନ ଯିବି ଚିନ୍ତା କରେ। ତାପରେ କହିଲେ ଆମେ ରେଡ଼ି ହେଇଗଲେଣି ଯେତେବେଳେ ନିହାତି ବାହାରିବା ଯିବା। ତାପରେ ମୋ ଭଉଣୀକି ଦେଖନ୍ତୁ, ସିଏ କେମିତି ସଜବାଜ ହେଇକି ବସିଛି ଆଉ ତାକୁ କେମିତି ଲାଗୁଛି କୁହନ୍ତୁ। ସଜବାଜ ତା ଷ୍ଟାଇଲ୍ ହେଉଛି ମୋ ସାନ ଭଉଣୀ। ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ ଆଉ ଯିବା ପାଇଁକି। କେଉଁଠି ବୁଲିବା ପାଇଁ ଯାଉଛେ, ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସିନା ଜାଣି ଆଉ କହିବେ ଆମ ଫ୍ୟାମିଲି କେମିତି ଲାଗୁଛି, ମୋ ଭଉଣୀର ଫ୍ୟାମିଲି କେମିତି ଲାଗୁଛି, ଆମ ଘର ଫ୍ୟାମିଲି କେମିତି ଲାଗୁଛି। ସତ କହୁଛି।
ରାନ୍ଧି ଖାଇବେ।
ଆମ ପୋଖରୀ ମାଛ ଖାଇବାନି ତ ଆଉ ରାନ୍ଧି ଖାଇବା କେମିତି? ଆମେ ତ ଲୁଣି ମାଛ କିଣା। କେମିତି ଅଛି?
କେତେ ସୁନ୍ଦର ପକେଇ, ପୁରା ଗୋଲ ପକେଇ।
ସବୁ କାମ ଜଣା ଆମମାନଙ୍କୁ।
ଏଠି ସବୁ କାମ ସମସ୍ତେ କାହା ମାନେ ମର୍ଦଙ୍କୁ ଡିପେଣ୍ଡ କରନ୍ତି, ମର୍ଦଙ୍କୁ।
ନିଜ କାମ ନିଜେ କରିବା ନୁହଁ, ଠିକ ସେଇ ଟ୍ୟାଲେଣ୍ଟ ରହିବା ଦରକାର। ମର୍ଦନକୁ ଭରସା ରହିବା ଦରକାର ନୁହଁ। ମା ଶିଖିଦେବ, ସବୁ କାମ ଗୁଡାକ ଶିଖିଯିବ।
ଆଇଲି ମାଛ ଲାଗି।
ମାଛ ଗୁଡାକ ଛାଡ଼ିଛ ତ? ଆହାଟା କି ମାଛ ଗୁଡ଼ା ନାଗିଛି? ମୌରାଳି ନାଗିଛି, ମୌରାଳି ନା? ସେଇଗୁଡାକ ଧରିବା। ଆଉ କିଣନ୍ତିନି ଏଠି ମାଛ, ଏତିକି ଗୁଡ଼ା ଏଠି କିଣନ୍ତିନି ନା? ହଁ, ଏଇଟା ଜାପାନୀ ପୁଟି।
ତାପରେ ପୁଟି ଗୋଟେ ଆଉ ଗୋଟେ ଇଏ।
ହଁ, ଛାଡ଼ିଦେଲ, ଛାଡ଼ିଦେଲ କେନ କି?
ହଁ, ସେରକମ ଇଏ ବି ଛାଡ଼, ଏତେ ବଡ଼ ବଡ଼ ମାଛ ଛାଡ଼ି ଦଉଲେ।
ମାଛ ଅର୍ଥ ବହୁତ ମାଛ ଇଏ ନାହିଁ, ରକ୍ତ ନାହିଁ, ସିଟା ନାହିଁ।
ଏଇଟା ଜାପାନୀ ପୁଟି ଗୋଟେ ନାଗିଛି। ଏଇଟା ଛାଡ଼ିଦେବ ନା ରଖିବ? ଏତିକ ରହିବା ଦରକାର। ମର୍ଦ ଲୋକ ଉପରକୁ ଡିପେଣ୍ଡ କରି ବସିବାର ନାହିଁ। ଏଠି ଛୁଆ ବେ ଶାଗ ବହୁତ ହେଇଥିଲା।
ହଁ, ଶାଗ ଖାଇବୁ, ଶାଗ ପଡ଼ିଆ ପାଖରେ କରିଦେବା, ତୁମକୁ ନେଇଯାବ।
ସେଠି ହେଇଛି ଶାଗ, ମୁଁ ଦେଖିକି କହୁଥିଲି।
ସେତେବେଳେ ଭୁଲ, ଏତେ ବଡ଼ ମାଛ ଆମ ଦାଦୁ ଏତେ ବଡ଼।
ଇଏ ଧରୁଛ, ସାଙ୍ଗେ ସାଙ୍ଗେ ପକେଇ ଦଉଛ, ଧରୁଛ, ପକେଇ ଦଉଛ। ସେ ମାଛ କି ସୁନ୍ଦର ଫୁଲ ହେଇଛି। ଆମ ଗାଁର ଫୁଲ ନାହିଁ ଏଠି। ଫୁଲ ଦେଖିଲେ ଲୋଭ ଲାଗୁଛି, ସତ ନା? ଫୁଲ ଦେଖିଲେ ଲୋଭ ଲାଗୁଛି। ଦେଖ ଦେଖ, ଭଲକି ଦେଖ, ଭଲକି ଦେଖ।
ଏଇଠି ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଛି।
ଫୁଲର ଫୁଲି ପତ୍ର ନାହିଁ, କିନ୍ତୁ ଫୁଲ ଗଛ ଗୋଟେ ଗଛ ଲାଲି ଧଳା ଦିଟା ଯାକ ହେଇଛି।
ନା, ଅଲଗା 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 ଅଲଗା, ଯୋଡ଼ି ଯୋଡ଼ି।
ଚଲୋ, ଆଗକୁ ପଟେଇ ଚଲୋ।
ମାଛ ତମ ଚୁଲା କେତେ?
ଏଇ।
ବାହାରେ ଉଠେଇବୁ, ଏଠି ଉଠାନା।
ଧାମରା ରାଇ ମାଙ୍କ ପାଖରେ ପୂଜା ଦେଇ ସାରିଲା ପରେ ଆମେ ଚାଲିଲୁ ସମୁଦ୍ର କୂଳକୁ ବୁଲିବା ପାଇଁ। ଆକ୍ଚୁଆଲି ଏମିତି ସମୁଦ୍ର କୂଳ ପାଖରେ ମୁଁ ଛିଡ଼ା ହେଇକି କେବେ ଭିଡ଼ିଓ ବନେଇ ନଥିଲି। ମାନେ ସମୁଦ୍ର କୂଳକୁ ଆମ ଏରିଆରେ ମୁଁ ଯାଇଛି, କେମିତି ଏମିତି ପକ୍କା ଉପରେ ଛିଡ଼ା ହେଇକି ପାଣି ପାଖରେ ଯେମିତି ନାଉ ଅଛି ସେମିତି ପାଖରେ ଛିଡ଼ା ହେଇକି ମୁଁ କେବେ ବି ଭିଡ଼ିଓ ବନେଇ ନଥିଲି। ଆକ୍ଚୁଆଲି ଜାଗାଟାକୁ ଆସିଲାକୁ ବହୁତ ସୁନ୍ଦର ଲାଗୁଥିଲା, ବହୁତ ଖୁସି ବି ଲାଗୁଥିଲା। ମାନେ ଏମିତି ଇଚ୍ଛା ହେଉଛି ପାଣିକି ଡେଇଁ ପଡ଼ିବା ପାଇଁକି। ଯେଉଁ ଗରମ, ସେମିତି ବି ମାନେ ଖୁସି ବି ଲାଗୁଛି ପାଣି ଦେଖିଲାକୁ। ଆଉ ସବୁଠୁ ବଡ଼ ଖୁସି ଲାଗୁଥିଲା ଯେଉଁ ଆମର ଜାତୀୟ ପତାକା ଦେଖାଯାଉଥିଲା, ସେଇଟା ବହୁତ ଖୁସି ଲାଗୁଥିଲା। ଏଇ ଦେଖନ୍ତୁ, ଭଲ କି ମୁଁ ଦେଖୁଛି ଆମ ଜାତୀୟ ପତାକାକୁ। ଜାତୀୟ ପତାକା ସହିତ ପାଣିର ମ୍ୟାଚ୍ କେମିତି ଖାଉଛି, ମାନେ ସୁନ୍ଦର ଦେଖାଯାଉଛି। ଏଇ ଜାଗାକୁ ଯିଏ ଭ୍ୟୁ ଆସୁଛି, ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି ଯେ ଏମିତି ରିଲ୍ସ ଫିଲ୍ସ କରିକି ନାଚି କୁଦିକି ରହିବା ପାଇଁକି। ସେ ଯାହା ବି ହଉ, ଏତେ ଜାଗାରେ ସୁନ୍ଦର ରହିଲା ପରେ ବି ମୋ ମନ ତ କହୁଥିଲା ଘରକୁ ନ ଯିବା ପାଇଁକି। ତାପରେ ଆମେ ସମସ୍ତେ ଆସିଗଲୁ ଘରକୁ। ଏଠି ଆସି ମୋ ଭଉଣୀ ସବୁ ଲାଗି ପଡ଼ିଲା ରୋଷେଇବାସ କରିବା ପାଇଁ। ବୁଲାବୁଲି କରିସାରିକି ଆସିଗଲୁ। ତାପରେ ରୋଷେଇବାସ ମୋ ଭଉଣୀ କରିବାରେ ବ୍ୟସ୍ତ ହେଇଗଲା।
ବିରକୁ ଚାଲିଗଲୁ, ଲାଜ ଲାଗିଲାନି?
କେହି ନାହିଁ, ଲାଜ ହେଇଥିବ ମୁଁ କେହି ନାହିଁ।
କେଇଠି ମାଛ ଧରୁଛୁ?
ମୁଁ ଡାକୁ ଯାଉ, ମୁଁ କହିଲି ଶୁଣୁନାହିଁ।
କେତେ ଯୋଗାଡ଼ କରୁଛି ସା।
ଏ ଗ୍ୟାସ୍ ହେଇଯିବ କାହିଁକି ନା।
ଇ କିସ ଦଉଛୁ ପୁଇ ନାଡ଼? ସେଟା କିସ କରୁଛୁ? ଚକି ଚକି କରି କାଟିଛୁ ଯେ ଖଟାର ମାଛ ଖଟା କରିବି, ଆଳୁ ପକେଇବୁ ଯିବା।
ନା।
ଆଁ, ଆଳୁ ନ ହବନି, ତୁ ଖଟା ରାନ୍ଧୁଛୁ ଆଉ।
ତାପରେ ମୋ ଝିଅ ଥକା ହେଇକି ଆସିକି ପାଣି ପିଇ ଦେଉଛି ଘଟ ଘଟ କରିକି। ସେ ଭାବୁଛି ଯେମିତି ବୁଲାବୁଲି କରିକି ଛୋଟ ଛୋଟ ପିଲାମାନେ ଥକି ପଡ଼ନ୍ତି, ଠିକ୍ ସେମିତି ସେ ବି ଥକି ପଡ଼ୁଛି। ଆଉ ମାନେ ଗିଲାସରେ ପାଣି ନ ପିଇକି ସେ ପିଉଛି କେଉଁଥିରେ ଜାଣିଛନ୍ତି ନା? ଚାହା କପ୍ରେ ପାଣି ପିଉଛି। ମାନେ ଦିନକୁ ଦିନକୁ ଏତେ ଛୋଟ ହେଇଯାଉଛି। ତାପରେ ମୋ ଭଉଣୀ ବସିଛି ମାଛ କାଟୁଛି। କେମିତି କ'ଣ କାଟୁଛି ଆପଣମାନଙ୍କୁ ପୁରା ଭିଡ଼ିଓଟା ତ ଦେଖେଇବି। ଏଇ ହେଉଛି ଛୋଟ ଛୋଟ ମାଛ, ଆଉ ବଡ଼ ମାଛ ବି କାଟୁଛି ଦେଖେ। ଏଇ ହେଉଛି ବଡ଼ ମାଛ, ଯାହାକି ମଉସା ଧରିଥିଲେ, ବହୁତ ବଡ଼ ଗୋଟେ ଭାକୁଡ଼ିଆ ଧରିଥିଲେ ଆମ ପାଇଁକି। ଆଉ ଛୋଟ ଛୋଟ କରୁଛି ଏବେ ବି ସୁଦ୍ଧା, ଦେଖ କେମିତି ଛୋଟ ଛୋଟ କରୁଛି। ମାନେ ଇଚ୍ଛା ମାନେ ଯାଉଛି ଯେ ମାଛଟାକୁ ନ କାଟିବା ପାଇଁକି, ଇଚ୍ଛା ହେଉଛି ପୋଖରୀ ପୋଖରୀରେ ଛାଡ଼ିଦେବା ପାଇଁକି। କିନ୍ତୁ କ'ଣ କରିବା, ମଉସା ଯେତେବେଳେ ଖୁସିରେ ମାନେ ଧରିକି ଦେଇଛନ୍ତି ରୋଷେଇ କରି ଖାଇବା ପାଇଁକି, ତ ଖାଇବାକୁ ତ ପଡ଼ିବ ନା। ତାପରେ ମୋ ଭଉଣୀ ମାଛ କାଟି ସାରିଲା ପରେ ସେ ଆସିଗଲା ପୋଡ଼ା ପିଠା କାଟିକି ଦେବା ପାଇଁକି। ଆକ୍ଚୁଆଲି ସେଇଟା ରାତିରେ ତିଆରି କରିଥିଲା, ଏଇଟା ହେଉଛି ତା ପରଦିନ ଭିଡ଼ିଓଟା। ମୁଁ ଆପଣମାନଙ୍କୁ ସବୁବେଳେ ଭିଡ଼ିଓଟା ମୁଁ ବନେଇକି ଦେଖେଇ ପାରିଲି ନାହିଁ, ସର୍ଟ ସର୍ଟ ବନେଇକି ଆପଣମାନଙ୍କୁ ସେୟାର କରାଉଛି। ମୋ ଭଉଣୀ କ'ଣ କ'ଣ ଖୁଆଇଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଭିଡ଼ିଓଟା ଦେଖାଉଛି। ବହୁତ ଖୁସିରେ ରଖିଥିଲା, ବହୁତ ଭଲ ମନ୍ଦ ତିଆରି କରିକି ଦେଇଛି। ଆଉ ପୋଡ଼ା ପିଠାଟା ଏତେ ସ୍ମୁଥ୍ ତିଆରି କରିଥିଲା, ଯାହାକି ମୋତେ ଇଚ୍ଛା ହେଲା ସବୁ ଖାଇବା ପାଇଁକି। ଆକ୍ଚୁଆଲି ମୋ ମୁଣ୍ଡ ବେଶୀ ବିନ୍ଧେ ବୋଲି ମିଠା ନ ଖାଇଲେ, ତେଣୁ ମୁଁ ଅଳ୍ପ କିଛି ଖାଇଛି, ବେଶୀ କିଛି ଖାଇନି। ମୁଁ ପଖାଳ ଖାଇଲି। ଆଉ ବସିକି ତ ପିଠା ଦୁଇ ଭଉଣୀ ମିଶିକି ଖାଇଦେଲେ ମଜା ମଜି ମସ୍ତ କରିକି।
ପୁରାଟା କାଟିଦେଲନି, ଖଣ୍ଡେ ଦେଲ।
ନା, ପୁରା ହଉ, ପୁରା ଭଲ ଲାଗେ ନା, ବେଶୀ ପୁରା ନୁହେଁ।
ଗୋଟେ ଦେଲ, ଆଉ ଗୋଟେ ଦିଅ, ଆଉ ଖଣ୍ଡେ ଦିଅ।
ଏରା କିଛି ତ ଦେଇନାହିଁ।
କିଛି ନାହିଁ, ନଡ଼ିଆ ଦେଇଛି, ନଡ଼ିଆ ଦେଇଛି।
ଆଉ ଖଣ୍ଡେ ଦିଅ।
ଆଉ
ଆଉ କାଜୁ ଦେଇଛି, କିସମିସ ଦେଇଛି, ଆଉ କିସମିସ ଦେଇନି।
ଏଇଠି ଦିଆ ରଙ୍ଗାଳୁ ସେ ସବୁ।
ନଡ଼ିଆ କାଢିଦେଲା ବସୁଥିଲା। ନଡ଼ିଆ ବସୁଛି।
ସ୍ମୁଥ ହେଇଛି।
ଲାଉ ଦେଇଛି ସ୍ମୁଥ। ଦିଥର କରିଛି, ଦିଥର ନରମ ହେଇଗଲା ମା।
କିଛି ଦିନ ରହିଲା ପରେ ମୋ ଭଉଣୀକୁ ଛାଡ଼ିକି ମୁଁ ପଳେଇ ଆସିଥିଲି ମୋ ଭାଇ ସହିତ, ମାନେ ମୋ ଭାଇ ସହିତ ନୁହଁ, କିଛି ମାନେ ଜାଗାରୁ ଆସିଥିଲି ବସ୍ରେ। ତାପରେ ମୋ ଭାଇ ଅଧା ରାସ୍ତାରେ ଆମକୁ ନେଇ ଆସିଥିଲା। ଆଉ ମୋ ଭାଇ ସହିତ ବସ୍ରେ ବସିଲା ପରେ ଏତେ ମଜା, ଥଟ୍ଟା ମଜା, ଗୀତ, ନାଚ କୁଦି କରିକି ଆସିଲି ଯେ ମାନେ ବହୁତ ଖୁସି ଲାଗିଥିଲା। ବହୁତ ଦିନ ପରେ ମୋ ଭାଇକୁ ଦେଖିଥିଲି, ଯେମିତି ଲାଗୁଥିଲା ବହୁତ ଦିନ ପରେ ମୋ ଭାଇକୁ ଦେଖିକି ଆସିଲି। ଆଉ ବହୁତ ଦୁଃଖ ବି ଲାଗୁଥିଲା ମନେ ମନେ, ଭଉଣୀଟାକୁ ଛାଡ଼ି ଦେଇକି ଆସିଲି, କାହିଁକି ନା ତାର ପରିସ୍ଥିତି ଦେଖି ବହୁତ ଦୁଃଖ ବି ଲାଗୁଥିଲା ତାକୁ ଛାଡ଼ି। ସିଏ ମୋତେ କହୁଥିଲା ଯେ ରହିଯା ଦିଦି, ସୋମବାର ଦିନକୁ ଯିବୁ, ଆଜି ଯାଆନି, ମୋତେ ଭଲ ଲାଗିବନି। ତେଣୁ ମୁଁ କହିଲି ନାଇଁ, ମୁଁ ଗଲେ ପୁଣି ମୋ ଦିଦି, ବଡ଼ ଦିଦି ଯିବ। ତେଣୁ ମୁଁ ସେଥିପାଇଁ ପଳେଇ ଆସିଥିଲି। ଆଉ ବହୁତ ଦୁଃଖ ବି ଲାଗୁଥିଲା ଏଇଥିପାଇଁ କି ଯେ କେବେ ବି ତାକୁ ଛାଡ଼ କହିଲେ କ'ଣ ହେବ, ଲୋକ କୁହନ୍ତି ଘର କଥା କହିଲେ ବାହାର ବହୁତ ଟାଇଟ୍ ପରା ହୁଅନ୍ତି। ତେଣୁ ଆମେ ପଳେଇ ଆସିଥିଲୁ ବହୁତ ମନ ଉଦାସରେ। ସକାଳ ଚାହା ନାସ୍ତା ପାଣି କରିକି ବହୁତ ଶୀଘ୍ର ପଳେଇ ଆସିଥିଲୁ। କିଛି ଦିନ ରହିଲୁ, ମାନେ 4-5 ଦିନ ରହିଲୁ। 4-5 ଦିନ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖାଇ ପାରିବି ନାହିଁ, ତେଣୁ ଗୋଟେ ଦିନ ସବୁ ଟିକେ ଟିକେ ଅଳ୍ପ ଅଳ୍ପ କରିକି ବନେଇଥିଲି। ତେଣୁ ସବୁ ଭିଡ଼ିଓ ସେୟାର କରିଥିଲେ। ତାପରେ ଆମ ଭାଇ, ଭଉଣୀ ଆଉ ମୋର ଝିଆରୀ ମିଶିକି ଯେ ଯିଏ ମଜା ମସ୍ତି କଲେ ଗାଡ଼ି ଭିତରେ ବସିକି। ଆପଣମାନେ ତ ପୁରା ଭିଡ଼ିଓଟା ଦେଖିପାରିଲେ ତ, ମାନେ ଗୀତ ମୁଁ ତ ଆପଣମାନଙ୍କୁ ମାନେ ସେୟାର କରିପାରିବି ନାହିଁ, ସେଇଥିପାଇଁ ଭଏସଟା ମୁଁ ଛାଡ଼ିଦେଲି। ଆଉ ଗୀତ ଯଦି ସେୟାର କରିବି, ତାହେଲେ ମୋର କପିରାଇଟ୍ ଲାଗିଯିବ। ତେଣୁ ୟାଠୁ ଦୁଃଖ ବିଷୟରେ ମୋର ଆଉ କିଛି ନଥିବ। ତେଣୁ ମୁଁ ଆପଣମାନଙ୍କୁ କେମିତି ଆମେ ମଜାମସ୍ତି କରୁଛେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଚଲୋ ଆସିଯାଇଛି। ଆପଣମାନେ ତ ଦେଖିପାରୁଥିବେ, ବହୁତ ଟାୟାର୍ଡ଼ ବି ଲାଗୁଛି। ଆଉ ଆପଣମାନେ ବିଶ୍ୱାସ କରନ୍ତୁ ନ କରୁ, ଭଉଣୀ ଘରେ ରହିଲି କିଛି ଦିନ, ବହୁତ ମଜା ମସ୍ତିରେ ରହିଲି, ବହୁତ ସ୍ନେହ ବି ଦେଲା, ବହୁତ ଆଦର ବି କଲା, ବହୁତ ସମ୍ମାନ ବି ଦେଲା, ବହୁତ ଭଲ ମନ୍ଦ ଖୁଏଇଲା ବି। ଆମେ ଖାଇ ପିଇକି ତ ମଜାମସ୍ତି କରିକି ଆସିଲୁ। ଆଉ ଭାଇରେ ସାଙ୍ଗରେ ଆସିଲୁ, ହୋଟେଲରେ ଲାଇନ୍ ମାନେ ରାସ୍ତାରେ ଖାଇକି ଆସିଲୁ। ସେଇଟା ତ ମୁଁ ଆପଣମାନଙ୍କୁ ସେୟାର କରିପାରିନି, କାରଣ ବହୁତ ଟାଇଟ୍ ଲାଗୁଥିଲା। ସେଇଥିପାଇଁ କି ମୁଁ ହୋଟେଲ ଖାଦ୍ୟଟା ମୋର ମାନେ ଏଡ଼ିଟିଂ ମାନେ ଭିଡ଼ିଓ ବନେଇ ନଥିଲି। ତେଣୁ ଘରେ ତ ମୁଁ ଆସିକି ପହଞ୍ଚିଗଲି ଦିନ 3ଟା ବେଳେ। ଆସିକି ସଙ୍ଗେ ସଙ୍ଗେ ଭିଡ଼ିଓ ଏଡ଼ିଟିଂ କରୁଛି। ଭିଡ଼ିଓ ସଙ୍ଗେ ସଙ୍ଗେ ମାନେ କ'ଣ ନାହିଁ କ'ଣ ଭିଡ଼ିଓ ବନେଇଥିଲି, ସବୁ ଏଡ଼ିଟିଂ କରି ଆପଣମାନଙ୍କୁ ସେୟାର କରୁଛି ଆଉ ଦେଖାଉଛି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଆଜିକାର ମାନେ ଡେଲିର ବ୍ଲଗ୍ ପାଇଁ ଏତିକି। ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ମା ଠାକୁରାଣୀ ପାଇଁକି ଗୋଟିଏ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ମୋ ଭଉଣୀ ଘର କେମିତି ଲାଗିଲା, ଗାଁ କେମିତି ଲାଗିଲା, ତାଙ୍କ ଶାଶୁ ଶ୍ୱଶୁର କେମିତି ଲାଗିଲା, ସେଇଟା ନିଶ୍ଚୟ ଜଣାଇବେ। ରହିଲି, ବାଏ ବାଏ।